ବେଦୋଖିଳ ଧର୍ମ ମୂଳಂ ସ୍ମୃତିଶୀଳେତ ସର୍ବସହ। ଅଖିଳ ଧର୍ମର ମୂଳ ହେଉଛି ବେଦ, ଭଗବାନ ବେଦ ପୃଥିବୀର ସର୍ବପ୍ରାଚୀନ ଗ୍ରନ୍ଥ, ମନୁଷ୍ୟ ସଭ୍ୟତାର ପ୍ରଥମ ଉନ୍ମେଷ। ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମହୋଦୟ ଅନେକ ଆୟାସ ସ୍ୱୀକାର କରି ସାଧନା ତପସ୍ୟା ବଳରେ ତାହାର ଅନୁବାଦ କରିଛନ୍ତି ହିନ୍ଦୀରେ ଏବଂ ତାର ଓଡ଼ିଆ ଅନୁବାଦ ମିଳୁଛି। ବିଶ୍ୱରଞ୍ଜନ ରଥଙ୍କ ଜରିଆରେ ଆଜି ଘରେ ଘରେ, ଗ୍ରାମେ ଗ୍ରାମେ ବେଦକୁ, ଭଗବାନ ବେଦଙ୍କୁ ବିତରଣ କରାଯାଉଛି। ଏହା ଅତ୍ୟନ୍ତ ସୌଭାଗ୍ୟର କଥା। ଆମ ଦେଶରେ, ଓଡ଼ିଶାରେ ଲୋକମାନେ ବେଦ ବିଷୟରେ ବହୁତ କମ୍ ଜାଣିଛନ୍ତି। ବେଦ ହେଉଛି ସମସ୍ତ ଜ୍ଞାନର ଭଣ୍ଡାର। ଆପଣମାନେ ସମସ୍ତେ ଘରେ ବେଦକୁ ରକ୍ଷା କରନ୍ତୁ, ରଖନ୍ତୁ ଏବଂ ସେ ମନ୍ତ୍ର ଗୁଡ଼ିକ ପ୍ରତିଦିନ କିଛି କିଛି ପାଠ କରନ୍ତୁ। ତାହେଲେ ଆପଣଙ୍କ ପାଖକୁ ଅଖିଳ ଜ୍ଞାନର ଭଣ୍ଡାର ଆସି ପହଞ୍ଚିଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଯେ ଆପଣମାନେ ଏଇ ଯେଉଁ ବେଦ ଗ୍ରନ୍ଥ ବର୍ତ୍ତମାନ ଆମର ସୌଭାଗ୍ୟ ଯେ ଓଡ଼ିଆ ଭାଷାରେ ଉପଲବ୍ଧ, ତାହା ଗ୍ରହଣ କରନ୍ତୁ। ଗୃହେ ଗୃହେ ବେଦକୁ କେବଳ ଫୁଲ ଚନ୍ଦନ ଦେଇ ପୂଜା ନ କରି ସେଗୁଡ଼ିକୁ ଅଧ୍ୟୟନ କରନ୍ତୁ। ବନ୍ଦେ ମାତରମ୍।
ଧନ୍ୟବାଦ।